ମାଟି ତଳୁ ମିଳିଲା ନକ୍ସଲ ଲୁଚାଇଥିବା 38 ଲକ୍ଷ ଟଙ୍କା। ଛତିଶଗଡ଼ ଗରିଆବନ୍ଦ ଗୋବରା ପେଣ୍ଡ୍ରା ଜଙ୍ଗଲରୁ ମିଳିଲା ଟଙ୍କା। 10 ଫୁଟ ଗାତ ଖୋଳି ଟଙ୍କା ଲୁଚାଇ ରଖିଥିଲେ ନକ୍ସଲ। କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା। ସିବିଆଇକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। ତୁରନ୍ତ ସମସ୍ତ ଡକ୍ୟୁମେଣ୍ଟ ସିବିଆଇକୁ ହସ୍ତାନ୍ତର ପାଇଁ କୋର୍ଟଙ୍କର ନିର୍ଦ୍ଦେଶ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ଆଇଏମ୍ଏ। ଏସ୍ସିବି ବଡ଼ ମେଡିକାଲରେ ମହାପାପ। ଚିକିତ୍ସା ବାହାନାରେ ଦୁଇ ରୋଗୀଙ୍କୁ ଦୁଷ୍କର୍ମ କରିଥିବାର ସାଂଘାତିକ ଅଭିଯୋଗ। କାର୍ଡିଓଲୋଜି ବିଭାଗର ଜଣେ ଡାକ୍ତର ଦୁଷ୍କର୍ମ କରିଥିବା ଅଭିଯୋଗ। ମଙ୍ଗଳାବାଗ ଥାନାରେ ଏତଲା ପରେ ପୋଲିସର ତନାଘନା। ବାରରୁ କର୍ମସଂସ୍ଥାନ ହରାଇବା ପରେ ଅବକାରୀ ଅଧୀକ୍ଷକଙ୍କ ଅଫିସରେ ଫେରାଦ ହେଲେ ବାରଗାର୍ଲ। ଅବକାରୀ ଅଧୀକ୍ଷକଙ୍କ ନିକଟରେ ସମସ୍ୟା ନେଇ ଜଣାଇଲେ ଅଭିଯୋଗ। ରାଜଧାନୀରେ 2 ମାସ ହେଲା ବାର୍ରେ ଡ୍ୟାନ୍ସ ବନ୍ଦ ଥିବାରୁ ଜୀବିକା ହରାଇଛନ୍ତି ବାରଗାର୍ଲ। ଖୋଲିବ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଫାଇଲ୍। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କେସ୍ ରିଓପନ୍ ହେବା ନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ମମିତା ମେହେର ହତ୍ୟା ଭଳି ମାମଲାର ଫାଇଲ୍ ବି ହେବ ରିଓପନ୍। ଗିରଫ ହେଲେ କୁବେର ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ସେପଟେ ରାଜ୍ୟରେ ଲଗାତାର ଚାଲିଥିବା ଭିଜିଲାନ୍ସ ରେଡ୍କୁ ନେଇ ପୂର୍ବ ବିଜେଡି ସରକାର ଉପରେ ବର୍ଷିଲା ବିଜେପି। ସାଧାରଣ ଲୋକଙ୍କଠାରୁ ମତାମତ ପରେ ସାର୍ବଜନୀନ ହେବ ସୁଭଦ୍ରା ଯୋଜନାର ଏସ୍ଓପି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। 14 ସୁଦ୍ଧା ଜିଲ୍ଲାପାଳଙ୍କଠାରୁ ଆସିବ ଫିଡ୍ବ୍ୟାକ୍ ରିପୋର୍ଟ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ।